ରାଜ୍ୟ ସରକାର 20ଟି ଜନହିତକର ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁର କରିଛନ୍ତି। ବ୍ରହ୍ମପୁର ସ୍ଥିତ ପ୍ରାପ୍ତି କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ସମସ୍ତ ପ୍ରସ୍ତାବକୁ ପ୍ରଶଂସା କରିଛନ୍ତି ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା। ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଶ୍ରୀ ଚ୍ୟାଉ ପଟ୍ଟନାୟକ କହିଥିଲେ ଯେ 1958 ଫ୍ୟାକ୍ଟ୍ରି ଆଇନ, 207, 215 ଶିଳ୍ପନୀତିରେ ଅନେକ ସଂଶୋଧନ ପ୍ରସ୍ତାବ ଅଣାଯାଇଛି। ଶ୍ରମିକମାନଙ୍କ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ରାତିରେ ମହିଳାମାନେ କାମ କରିପାରିବେ। 3 ମାସ କାମ କଲେ 75 ଘଣ୍ଟା ଓଟି କରିପାରୁଥିଲେ, ତାହା ବୃଦ୍ଧି କରାଯାଇ 115 ଘଣ୍ଟା ଓଟି କରିବାକୁ ସୁଯୋଗ ମିଳିଛି। ଏହା ରାଜ୍ୟ ସରକାରଙ୍କ ଭଲ ପଦକ୍ଷେପ ଏବଂ ଶ୍ରମିକମାନେ ବି ବେଶ୍ ଉପକୃତ ହେବେ। ସେପଟେ ଗଜପତି ଜିଲ୍ଲାର କାଶୀନଗର ଓ ଗୁମା ବ୍ଲକରେ ଜଳ ସଙ୍କଟ ଦୂର କରିବା ନିମନ୍ତେ 175 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଗୁମା ବ୍ଲକର ଚାରୋଟି ପଞ୍ଚାୟତ, 16 ଗ୍ରାମର 12,000 ଲୋକ, କାଶୀନଗର ବ୍ଲକର 10 ପଞ୍ଚାୟତ, 87ଟି ଗ୍ରାମ ଓ 48,000 ଲୋକ ଉପକୃତ ହେବେ। ବ୍ରହ୍ମପୁର ବିଧାୟକ ଓଡ଼ିଶା ମୋ ପରିବାର ପକ୍ଷରୁ ଅସହାୟ ଶବ ସଂସ୍କାର ଏବଂ ରକ୍ତ ଅଭାବ ଦୂର କରିବା ପାଇଁ ବ୍ରହ୍ମପୁରରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ।
କୃଷି ପ୍ରଧାନ ଜିଲ୍ଲା ଏବଂ ଜଳସେଚନ ହେଲେ ମାନେ ଆମର କୃଷକମାନେ ବହୁତ କିଛି କାମ କରିପାରିବେ, ମାନେ ଗଛ ଲତା କରିପାରିବେ। ଆପଣମାନେ ଦେଖିଥିବେ, ଗୋଟେ ଟାଇମ୍ରେ 3R, ମାନେ reconstruction, repair and renovation of all the minor irrigation project ଗୋଟେ ନିଆଯାଇଥିଲା। ବର୍ତ୍ତମାନ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଇନର ଇରିଗେସନ ଉପରେ ଏବଂ ଅନ୍ୟାନ୍ୟ ଉପରେ କାର୍ଯ୍ୟକ୍ରମ ଚାଲିଛି ଏବଂ ନୂତନ ପ୍ରକୃତିରେ ଆଜିର ଯେଉଁ 20ଟି ସେଇ ମୋ ପାଖରେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଦୃଷ୍ଟି ରହିଛି। ଜଳସେଚନ ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେକୌଣସି।
ସାର୍, ପାଖାପାଖି 2 ଲକ୍ଷ ହେକ୍ଟରକୁ ଜଳ ଅଭାବ ରହୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ହେଇଥିଲା ଏବଂ ସେଥିରେ 20ଟି ପ୍ରସ୍ତାବ ମଞ୍ଜୁର ହେଇଛି। ସେଥିମଧ୍ୟରୁ ଗଜପତି ଜିଲ୍ଲା ପାଇଁ, ଆପଣମାନେ ଜାଣନ୍ତି ଗୋଟେ ଅନୁନ୍ନତ ଜିଲ୍ଲା, ସେଇ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲି 135 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି ଗୁମା ବ୍ଲକ ଏବଂ କାଶୀନଗର ବ୍ଲକ ପାଇଁ। ଗୁମା ବ୍ଲକରେ 12,000 ଲୋକ ଉପକୃତ ହେବେ, କାଶୀନଗର ବ୍ଲକରେ 48,000 ଲୋକ ଉପକୃତ ହେବେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏହିପରି ମହାମାରୀ ସମୟରେ, କରୋନା ମହାମାରୀ ସମୟରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ପଦକ୍ଷେପ ନିଷ୍ପତ୍ତି ପାଇଁ ଧନ୍ୟବାଦ, ଆନ୍ତରିକ କୃତଜ୍ଞତା ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବସିଥିଲା। ବିଶେଷତଃ ଆମ ରାଜ୍ୟରେ ବହୁତ ଶ୍ରମିକ ଅଛନ୍ତି। ଏବେ ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସିଲେ, ବିଶେଷତଃ ଗଞ୍ଜାମ ଜିଲ୍ଲାକୁ ବହୁତ ଆସିଛନ୍ତି, ସେମାନଙ୍କର ରୋଜଗାର ବୃଦ୍ଧି କରିବା ପାଇଁ ବହୁତ କିଛି ଶିଳ୍ପ ନୀତି 2007, 2015, 1958 ଫ୍ୟାକ୍ଟ୍ରି ଆଇନରେ ବହୁତ ସଂଶୋଧନ ଆଣିଛନ୍ତି, ଯାହାଫଳରେ କି ଶ୍ରମିକ ଭାଇ ଭଉଣୀମାନେ ତଥା ଜନସାଧାରଣ ରୋଜଗାର ନିଶ୍ଚୟତାର ବୃଦ୍ଧି ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। ବିଶେଷତଃ ଯେଉଁମାନେ ମହିଳାମାନେ ରାତିରେ କାମ କରିପାରୁନଥିଲେ, ସେମାନଙ୍କ ରୋଜଗାର ବୃଦ୍ଧି ହେଉନଥିଲା, ସେମାନଙ୍କୁ ନିରାପତ୍ତା ସୁରକ୍ଷିତ ରଖିକି ତାଙ୍କୁ ରାତିରେ ଡ୍ୟୁଟି କରିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା। ତା ସହିତ ଓଭର ଟାଇମ୍ କଲେ ଯେଉଁ ବେଶୀ ରୋଜଗାର କରନ୍ତି, ସେଟାକୁ ଥିଲା 3 ମାସ ଭିତରେ 75 ଘଣ୍ଟା କରିହେବ, କିନ୍ତୁ ତାକୁ ବୃଦ୍ଧି କରିକି ମାନନୀୟ ମୁଖ୍ୟମନ୍ତ୍ରୀ 115 ଘଣ୍ଟା କରିଛନ୍ତି। ତା ସହିତ ସେମାନଙ୍କୁ ଛୁଟି ମିଳୁନଥିଲା। 240 ଦିନ ଯେଉଁମାନେ କାମ କରିବେ ସେମାନେ କେବଳ ଛୁଟି ପାଉଥିଲେ, କିନ୍ତୁ ବର୍ତ୍ତମାନ 140 ଦିନ ପାଇଲା ପରେ ସେମାନେ ଛୁଟି ପାଇପାରିବେ। ଏଇଟା ଗୋଟେ ଭଲ କାମ କଲେ। ତେଣୁ ସେଥିପାଇଁ ଖାଲି ଗଞ୍ଜାମ ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶା ପାଇଁ ଏ ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଆଜି ଉପକୃତ ହୋଇଛନ୍ତି, ଜନସାଧାରଣ ମଧ୍ୟ ଉପକୃତ ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଗୋଟେ ଆଇନ ଗୁଡ଼ାକ ଆଣିକି ତାକୁ ସଂଶୋଧନ ଆଇନ କ୍ୟାବିନେଟ୍ରେ ତାକୁ ମଞ୍ଜୁର କଲେ। ତେଣୁ ମୁଁ ତାଙ୍କୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଚେୟାରମ୍ୟାନ୍ ହିସାବରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ଦେଉଛି। ଆପଣ ଜାଣନ୍ତି ଯେ ଯେଉଁମାନେ ଲେବର କାର୍ଡ଼ ଥିଲା ତାଙ୍କୁ 1500 ଟଙ୍କା ଦିଆଗଲା, 315 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କରିଥିଲେ। ସେଥିରୁ 22 ଲକ୍ଷ ଶ୍ରମିକମାନେ ଉପକୃତ ହୋଇଛନ୍ତି। ତା ସହିତ ବିଶେଷତଃ ଆମେ ଭବିଷ୍ୟତରେ ମଧ୍ୟ ଯେଉଁ ଅଣସଂଗଠିତ ଶ୍ରମିକ ଅଛନ୍ତି ତାଙ୍କ ପାଇଁ ମଧ୍ୟ କେତେ ପ୍ରସ୍ତାବ ଦିଆଯିବ। ଆଉ ସେଇଥିପାଇଁ ବିଶେଷତଃ ଆପଣ ଦେଖିବେ ଯେ MSME ବିଭାଗରେ ତା ଦ୍ୱାରା ଯେମିତି ବହୁତ କୁଶଳୀ ଶ୍ରମିକ ବା ଅଣକୁଶଳୀ ହଉ କାମ ପାଇପାରିବେ, ସେଥି ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।